ବୀର, ମୋ ସଖୀମାନେ କହୁଛନ୍ତି ଆପଣ କୁଆଡ଼େ ଆମ ପରିଚୟ ଚାହୁଁଛନ୍ତି।
ହଁ, ମୁଁ ତୁମମାନଙ୍କ ପରିଚୟ ଶୁଣିବାକୁ ଚାହେଁ ବନ୍ଧୁ।
ତାହେଲେ ଶୁଣନ୍ତୁ ବୀର, ମୁଁ ପରିଚୟ ଦେଉଛି।
ତାହେଲେ ଠିକ ଅଛି, ତୁମ ପରିଚୟ ପ୍ରକାଶ କରନ୍ତୁ ବନ୍ଧୁ।
ଶୁଣ ପରିଚୟ ହେ ବୀରମଣୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ରାଜା ସତ୍ୟବ୍ରତ ମୋହରି ସେ ତାତ, ରାଜା ସତ୍ୟବ୍ରତ ମୋହରି ସେ ତାତ, ମୁଁ ଅଟେ ତାଙ୍କରି ନନ୍ଦିନୀ ହୋ। ଶୁଣ ପରିଚୟ ହେ ବୀରମଣୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ସଖୀ ଚାରି ଘେନି ସଙ୍ଗରେ ମୋହର, ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର। ସଖୀ ଚାରି ଘେନି ସଙ୍ଗରେ ମୋହର, ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର, ଆସିଥିଲି ମୁହିଁ ଦେବୀଙ୍କ ମନ୍ଦିର। ହରସେ ପୂଜିଲି ଶିବ ଶିବାନୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣୀ, ନାମ ମଣିକର୍ଣ୍ଣିକା ରାଜନନ୍ଦିନୀ। ହଁ ବୀର, ମୋ ନାଁ ହେଉଛି ମଣିକର୍ଣ୍ଣିକା। ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ, ଆଉ ମୋ ରାଜ୍ୟ ହେଉଛି ମଣିପୁର।
ହେ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତୁମମାନଙ୍କ ପରିଚୟ ପାଇସାରିଛି, ତୁମେମାନେ ଏଠୁ ଯାଇପାର।
ବୀର, ବୀର, ଠିକ ଅଛି, ମୁଁ ତ ଚାଲିଯିବି, କିନ୍ତୁ ଚାଲିଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ହେଲେ ରାଜକୁମାରୀ, କଣ କହିବାକୁ ଚାହୁଁଛନ୍ତି ଶୀଘ୍ର ପ୍ରକାଶ କରୁନା। କହିବି କହିବି କହି।
ରାଗିବେନି ତ? ରାଗିବେନି ତ?
ଆରେ ମୁଁ କାହିଁକି ରାଗିବି କହିଲା?
ସତରେ ରାଗିବେନି?
ଆରେ ସତ କହୁଛି ମ।
ଏ ବୀର, ଯେତେବେଳେ ଆପଣ ସେଇ ବୃକ୍ଷ ତଳରେ ଶୋଇଥିଲେ, ସେଇ ସମୟରେ ମୁଁ ମୋ ସଖୀମାନଙ୍କ ସହିତ ସେପଟେ ଯାଇଥିଲି ଫୁଲ ତୋଳିବା ପାଇଁ।
କୁହ। ହଁ, ସେଇ ସମୟରେ। ଆଚ୍ଛା, ତାପରେ କଣ ହେଲା?
ଆଉ ହଠାତ୍ ମୋ ଆଖି ତମ ଉପରେ ପଡ଼ିଗଲା।
ହଠାତ୍? ହଁ,
ବୀର, ଯେତେବେଳେ ମୁଁ ତମ ମୁଖକୁ ଦେଖିଛି, ସେଇ ସମୟରୁ
କୁହ। ଆରେ ତାପରେ କଣ?
ମୁଁ ନା ତମକୁ
ହଁ, ତୁମେ ନା ମତେ?
ଭଲ ପାଇ ବସିଛି।